ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର ସମସ୍ତଙ୍କୁ ଭାଇ ଓ ଭଉଣୀମାନେ। ଆଉ ଆଜି ଆମେ ଗାଁକୁ ଯାଉଛୁ ତିନି ଜଣ ସାଙ୍ଗ ହେଇକି ମିଶିକି। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ଆମେ ମଜାମସ୍ତି କରିକି ଯାଉଛୁ ଆଉ କ'ଣ କ'ଣ ସବୁ ହେଉଛି। ଆଉ ମୋ ଲଗେଜ ସାଙ୍ଗମାନେ ରେଡ଼ି, ପୁରା ପ୍ୟାକ୍ ରେଡ଼ି। ଆଉ ସେ ସାଙ୍ଗଟେ ଏଇ ବସ୍ ଷ୍ଟପ୍ ପାଖକୁ ଆସିଲେ ଫୋନ୍ କରିବ, ଆଉ ମୁଁ ବାହାରିକି ଯିବି ସାଙ୍ଗେ ସାଙ୍ଗେ। ଆଉ ଆଜି ଦେଖନ୍ତୁ, ଆକାଶ ବି ମେଘୁଆ, ପୁରା ମେଘାଚ୍ଛନ୍ନ ଅଛି, କିନ୍ତୁ ବର୍ଷା ଫର୍ଷା ହେଉନି। ଆଗକୁ ହେବ କି କ'ଣ ବୋଧେ। ଆଉ କିନ୍ତୁ ବର୍ଷା ଯଦି ହୁଏ, ଆମେ ଟିକେ ହଇରାଣ ହେଇଯିବା ଆଜ୍ଞା। ଦେଖାଯାଉ କ'ଣ ହେଉଛି। ଆଉ ସାଙ୍ଗମାନେ, ଯାଉଛି। ପୁଣି ଦେଖା ହବ। ହଉ, ଯାଉଛି। ଚିତ୍ତ ଭାଇ, ହଉ ହଉ, ଯାଉଛି। ଚାଲ ଚାଲ ଚାଲ, ହଁ ଚାଲ। ସାଙ୍ଗମାନେ, ଏବେ ଆସିକି ଆମେ ପହଞ୍ଚିଗଲେ। ଏଟା ହେଉଛି SMVT station. ଷ୍ଟେସନଟା କିନ୍ତୁ ବହୁତ ଭଲ ବନେଇଛନ୍ତି, ପୁରା ଏୟାରପୋର୍ଟ ଭଳିଆ ହେଇଛି ନା କ'ଣ ଆଦିତ୍ୟ?
ହଁ।
ପୁରା ଏୟାରପୋର୍ଟ ଭଳିଆ ହେଇଛି, ବହୁତ ବଢ଼ିଆ ଷ୍ଟେସନଟେ, ନୂଆ ହେଇଛି। ଆଉ ପାଖାପାଖି ବହୁତ ଦିନ ହେଲା ହେଇଗଲାଣି, କିନ୍ତୁ ନୂଆ ଅଛି ପୁରା। ଆଉ ଆଜି ସବୁ ସାଙ୍ଗ ସାଙ୍ଗ ହେଇକି ଯାଉଛୁ। ଚାଲ ଚାଲ ଚାଲ। ଏମିତି କିଛି ଅଛି। ଚାଲ ଚାଲ। ଏଠି ପୁରା ସେଣ୍ଟ୍ରାଲ ଏସି ଲାଗିଛି। ଚାଲେ।
ଏଇପଟରେ ଲଗେଇଦେଲା ରେ।
ସାଙ୍ଗମାନେ, ଯାତ୍ରୀ ବିଶ୍ରାମ ଘର ବହୁତ ସୁନ୍ଦର ହେଇଛି, ପେଣ୍ଟିଂ ବି ବହୁତ ଭଲ ଭଲ ଲାଗିଛି, ବହୁତ ବଢ଼ିଆ ପେଣ୍ଟିଂ ବି ଲାଗିଛି, ଦେଖିପାରୁଥିବେ। ବହୁତ ସୁନ୍ଦର ଅଛି ପେଣ୍ଟିଂ ଗୁଡ଼ା। ଜାଣିଲୁ ନା ସାଙ୍ଗ, ମୁଁ ଆସିଲା ବେଳେ କିନ୍ତୁ ଏଇ ପଟେ ଆଇଥିଲି ଆରଥରକ, ବୁଝିଲୁ?
ଏଟା ରେଲୱେ, ଏଟା କ'ଣ ଜାଣିପାରୁନୁ ନା?
ପୁରୁଣା ଇଞ୍ଜିନ୍ ନା ଡମିଟା? ନା ଡମିଟା ହେଇକି ଅଛି। ଆଉ ଏଇଟା ଆଗ ଥରକ ହେଇନଥିଲା, ଏବେ ବୋଧେ ନୂଆ ହେଇଛି। ଏଇଟା ଆମର ଆସିଗଲା ଛୋଲେ ଆଉ ବଟୋରେ, ତା ସହିତ କଞ୍ଚା ପିଆଜ ଟିକେ ଦେଇଛନ୍ତି। ଆଉ ଚାଖିବା କେମିତି କ'ଣ ହେଇଛି। ଆଉ
ହଉ, ମୁଁ ବଡ଼ା ଖାଉଛି, ଦି ବଡ଼ା ଖାଅ।
ଏ ପୁରୀ ଆସିଗଲା। ପୁରୀ ସହିତ ଏ କି ତରକାରୀ? ଗୋଟେ କଞ୍ଚା ଲଙ୍କା ଆଣିନି ପଛପଟୁ। ଏଇ ପଛପଟୁ। ଖା, ଆରାମସେ ବାଗେଇକି ଖା। ହଉ ସାଙ୍ଗ, ଯାଉଛି। ତୋ ବଗି ଅଲଗା, ମୋ ବଗି ଅଲଗା, ଯା ଦେଖିକି ଯିବୁ। କ'ଣ କିଛି ଅସୁବିଧା ହେଲେ ମୋତେ ଜଣେଇବୁ।
ତୋର ଅସୁବିଧା ହେଲେ ଜଣେଇବୁ।
ହଁ।
ଯଦି ସକ୍ସେସ୍ ନ କରି ଦେବ, ଅସୁବିଧାର ସୁବିଧା କରି ନଦେଲେ ବୁଢ଼ା ବହି ତ।
ହଁ, ନିହାତି। ହଉ, ଯାଉଛି। ଫାଇନାଲି ସାଙ୍ଗମାନେ, ଟ୍ରେନ୍ ଛାଡ଼ିଲା।